ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଆଛୁପଡ଼ା ନିକଟ 57 ନମ୍ବର ଜାତୀୟ ରାଜପଥରେ ବାଇକ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଅଭିମନ୍ୟୁ ପ୍ରଧାନ। ସେ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ମୃତକ ଅଭିମନ୍ୟୁ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ମାଇଛାଳି ପଞ୍ଚାୟତର ଦାସରଥି ପ୍ରଧାନ ତାଙ୍କ ପରିବାରକୁ ସହଯୋଗ କରିବାକୁ ଆଗେଇ ଆସିଥିଲେ। ଗ୍ରାମବାସୀଙ୍କ ସହାୟତାରେ ଶବ ସଂସ୍କାର ବ୍ୟବସ୍ଥା କରିଥିଲେ। ଏହା ସହ ମୃତକଙ୍କ ପରିବାରକୁ ବିଭିନ୍ନ ସରକାରୀ ସହାୟତା ଟଙ୍କା ମିଳିବା ନେଇ ଉଦ୍ୟମ କରିଥିଲେ। ସମାଜସେବୀ ଦାସରଥି ପ୍ରଧାନଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦାମଙ୍କ ସେବା ମନୋବୃତ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହୋଇଛି।
କାଲି ରାତି 10ଟାରେ ସେ କାମ କରିକି ଫେରୁଥିଲା। ଘରକୁ ଫେରିବା ସମୟରେ ଆକ୍ସିଡେଣ୍ଟ ହେଇଗଲା। ତ IIC phone କଲେ।
କୋଉଠି ଆକ୍ସିଡେଣ୍ଟ?
ସେଇଟା ଦଶପଲ୍ଲା ପରେ ପରେ ଆଛୁପଡ଼ା ଛକରୁ ଜଷ୍ଟ ପଛକୁ ଆମର ମେନ୍ ରୋଡ଼ ଉପରେ ଆକ୍ସିଡେଣ୍ଟ ହେଇକି ସେ ପଡ଼ିଥିଲା। ଫାୟାର ଗାଡ଼ି ତାକୁ ଦଶପଲ୍ଲା ସ୍ଥାନାନ୍ତରିତ କରିଥିଲା। ସେଇଠିକି ନେବା ପରେ ତାର ମୃତ ଘୋଷଣା କରାଯାଇଥିଲା। ଆମକୁ IIC ଖବର କରିଥିଲା। ତ ଇଏ ଆଦିବାସୀ ବହୁଳ ଅଞ୍ଚଳ ଯେହେତୁ ଭୂଇଁରଗଡ଼ି, ସେଠିକି ଫୋନ୍ ଫାନ୍ ଲାଗିନଥିଲା। ତେଣୁକରି ମୁଁ ଆସି ସେମାନଙ୍କୁ, ତାଙ୍କ ବାପା ଆଉ ତାଙ୍କ ସ୍ତ୍ରୀ, ତାଙ୍କ ମାଆଙ୍କୁ ନେଇ ଦଶପଲ୍ଲାରେ ପହଞ୍ଚିଲି। ସେଠି ଦେଖିଲା ବେଳେ ତ ଇଏ ମରିଯାଇଥିଲେ। ଆମେ ସକାଳୁ ଯାଇ ତାଙ୍କର ପୋଷ୍ଟମର୍ଟମ୍ କରି ବର୍ତ୍ତମାନ ଘରକୁ ନେଇକି ଆସିଲୁ। ଅଭିଯୋଗ ଆମେ FIR ଦେଇଛୁ, ଥାନାରେ FIR ଦେଇଛୁ ଆଉ ତହସିଲଦାରଙ୍କୁ ବି ଜଣେଇଛୁ ୟା ବିଷୟରେ। ତହସିଲଦାର ବି ରେଡ଼୍ କ୍ରସରୁ 10,000 ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଗତ ଦିନରେ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ବି ତହସିଲଦାର ଦେଇଛନ୍ତି। ଆଉ ତାର ଆଗକୁ ଯେହେତୁ ଆଦିବାସୀ ଲୋକ, ସିଏ ବାହା ହେଇଛି, ତାର ଗୋଟେ ସ୍ତ୍ରୀ ଅଛି, ପିଲା ଛୁଆ କିଛି ନାହାନ୍ତି। ସରକାରଙ୍କ ତରଫରୁ କିଛି ଅର୍ଥରାଶି ସହାୟତା ଘୋଷଣା କରାଗଲେ ବା ତା ପରିବାର ଉପକୃତ ହେବେ।
ନିରୀହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ କାଲି ରାତିରେ ଫେରୁଥିବା ସମୟରେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ତ ଆମର ତହସିଲଦାର ଯିଏ ଅଛନ୍ତି, ତାଙ୍କ ରିଲିଫ ପାଣ୍ଠିରୁ, ସିଏ ତହସିଲଦାରଙ୍କ ଫଣ୍ଡରୁ 10,000 ଦେବେ। ମୋର ମୁଖ୍ୟ ଦାବି ରହିବ, ତାଙ୍କର ଯେଉଁ ବର୍ତ୍ତମାନ 10, 9, 12 କାମ ହେବ, ଆଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଟଙ୍କା 2 ଲକ୍ଷ ଆମେ ଦାବି କରୁଛୁ। ସମସ୍ତେ ଏଇ ଅଞ୍ଚଳର ବୁଦ୍ଧିଜୀବୀମାନେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ପ୍ରଦାନ କଲେ ତାଙ୍କର କିଛି କାର୍ଯ୍ୟ ସୁଚାରୁ ରୂପେ ଚାଲିବ। ଏବଂ ଦଶପଲ୍ଲାର ବିଧାୟକଙ୍କୁ ମୁଁ ବି ଅନୁରୋଧ କରୁଛି, ଏଇ କଥା ନେଇକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅନୁଦାନଟି କେମିତି ଆସିବ, ସେଇ ପ୍ରଚେଷ୍ଟା ଚଲେଇବେ।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।